ବିଜେଡି ବାଜିମାତ କରୁଛି, ଆଗୁଆ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗଣତି ଚାଲିଛି। ଦ୍ୱିତୀୟ ସ୍ଥାନରେ ବିଜେପି ଏବଂ ତୃତୀୟ ସ୍ଥାନରେ କଂଗ୍ରେସ ଅଛି। କିନ୍ତୁ ଏଇଠି ଆମେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବୁ ଯେ ଗତ 2 ଦିନ ପୂର୍ବରୁ ତିନି ଦଳର ବିଭିନ୍ନ ପ୍ରତିକ୍ରିୟା ଆସିଥିଲା, ଯାହାକୁ ଆମେ ହେଡଲାଇନ୍ କରି ଦେଖେଇଥିଲୁ। ବିଜେଡି କହିଥିଲା ଗତଥର ଅପେକ୍ଷା ବା 2017 ଅପେକ୍ଷା ଭଲ ପ୍ରଦର୍ଶନ କରାଯିବ। ବିଜେପି କହିଥିଲା 500ରୁ ଅଧିକ ଆସନ ଅକ୍ତିଆର କରିବ। ଆଉ କଂଗ୍ରେସର ଦାବି ଥିଲା ଯେ ଏଥର ଦ୍ୱିତୀୟ ସ୍ଥାନକୁ ଆସିବ। ବୋଧହୁଏ ବିଜେପି ଆଉ କଂଗ୍ରେସର ଆକଳନ ବା ଗଣିତ ଏପର୍ଯ୍ୟନ୍ତ ଭୁଲ ସାମୟିକ ବୋଲି କୁହାଯାଇପାରେ। ଇଏ ପ୍ରାଥମିକ ଟ୍ରେଣ୍ଡ, ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଫଳାଫଳ ଆସିନି। ଆମେ କହି ରଖୁଛୁ ଯେ 3 ଦିନ ପର୍ଯ୍ୟନ୍ତ ଗଣତି ଚାଲିବ 72 ଘଣ୍ଟାର। ଏବେ ବର୍ତ୍ତମାନ ମାତ୍ର 4 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଗଣତିର ସକାଳ 8ଟାରୁ ତାର ଟ୍ରେଣ୍ଡ ଆସିବାରେ ଲାଗିଛି ଏବଂ ସେଥିରେ ବିଜେଡି ତାର ଦାବି ମୁତାବକ ଭଲ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା କରିଛି। ସ୍ପଷ୍ଟ ଚିତ୍ର, ବିଜେଡି 246 ଜିଲ୍ଲା ପରିଷଦ ଜୋନ୍ରେ ଆଗରେ ଅଛି, କଂଗ୍ରେସ ମାତ୍ର 13ଟି ଜୋନ୍ରେ ଆଗରେ ଅଛି, ବିଜେପି 31 ଜୋନ୍ରେ ଆଗରେ ଅଛି ଏବଂ ଅନ୍ୟାନ୍ୟ 5ଟି ଜୋନ୍ରେ, ଯାହା ଭିତରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି କୋରାପୁଟର ଟିକେଇ ଗେମେଲ, ସେ ଆଗରେ ଅଛନ୍ତି ମମତା ଜାନିଙ୍କ ଠାରୁ। ମୋଟାମୋଟି ଭାବରେ ଗତ ଥରର ପ୍ରଦର୍ଶନ ଅପେକ୍ଷା ବିଜେପି ଏ ପର୍ଯ୍ୟନ୍ତ ଯଦି ତୁଳନାତ୍ମକ ବିଶ୍ଳେଷଣ କରାଯିବ, ତାହେଲେ ଖରାପ ପ୍ରଦର୍ଶନ କରିଛି। କାରଣ ବିଜେପି 297 ଜିଲ୍ଲା ପରିଷଦ ଜୋନ୍ରେ 2017ରେ ବିଜୟ ଲାଭ କରିଥିଲା। 2012ରେ 36ରୁ ଆସି 297 ପର୍ଯ୍ୟନ୍ତ 2017ରେ ପହଞ୍ଚିଥିଲା। ଏଥର 500+ ଅକ୍ତିଆର କରିବା ପାଇଁ ଯେଉଁ ଦଖଲ ଥିଲା, ଯେଉଁ ଆକଳନ ଥିଲା, ଯେଉଁ ଗଣିତ ଥିଲା, ତାହା ଠିକ୍ ରହିବ ନା ଭୁଲ ପ୍ରମାଣିତ ହେବ, ତାକୁ ନେଇ ଗୋଟିଏ ପ୍ରଶ୍ନ ଚିହ୍ନ ଠିଆ ହେଉଛି। ଏବଂ ଏକଥା ମଧ୍ୟ କୁହାଯାଉଥିଲା ଯେ 2024ର ସାଧାରଣ ନିର୍ବାଚନ ପୂର୍ବରୁ, ବିଧାନସଭା ନିର୍ବାଚନ ପୂର୍ବରୁ ଇଏ ଗୋଟିଏ ସେମିଫାଇନାଲ ଏବଂ ସେମିଫାଇନାଲରେ କେତେ ସ୍କୋର କରି କିଏ ଫାଇନାଲକୁ ଯାଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। କଂଗ୍ରେସର ଦୟନୀୟ ପ୍ରଦର୍ଶନ ଏପର୍ଯ୍ୟନ୍ତ ଯାହା ଆକଳନ ଆସୁଛି, ତାହା ଜାରି ରହିଛି। ଏଠି ଆମେ ଆପଣଙ୍କୁ କହି ରଖୁଛୁ ଯେ 2007ରେ 303 ଜିଲ୍ଲା ପରିଷଦ ଜୋନ୍ ଦଖଲ କରିଥିଲା କଂଗ୍ରେସ, ଯାହା 2012ରେ 128କୁ ଖସି ଆସିଲା ବା 50%ରୁ କମ୍ ହୋଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସ 60କୁ ଖସି ଆସିଥିଲା। ଏଥର 60 ଅତିକ୍ରମ କରିବ କି ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱ, ସଂଶୟ, ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। ଆଜି ଯେଉଁ ମୋଟ ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁ 853 ଜିଲ୍ଲା ପରିଷଦ ଜୋନ୍ ଅଛି ସାରା ଓଡ଼ିଶାରେ, ତା ଭିତରୁ 851ରେ ନିର୍ବାଚନ ହୋଇଛି। ଦୁଇଟି ଆସନ, ଗୋଟିଏ ଅପ୍ରତିଦ୍ୱନ୍ଦ୍ୱୀ ଆଉ ଗୋଟିଏ ବନ୍ଦ ଅଛି। ତ 851 ଭିତରୁ ଆଜି 315 ଜିଲ୍ଲା ପରିଷଦ ଜୋନ୍ରେ ମତ ଭୋଟ ଗଣନା କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 314 ବ୍ଲକର, ରାଜ୍ୟର 314 ବ୍ଲକର ପ୍ରତି ଗୋଟିଏ ଗୋଟିଏ ଜୋନ୍ରେ ଏବଂ ତା ସହିତ ବାଲେଶ୍ୱର ଭୋଗରାଇର ଦୁଇଟି ଜୋନ୍ରେ, ଏମିତି 315ଟି ଜୋନ୍ରେ ମତ ଗଣନା ଜାରି ରହିଛି। ଯେହେତୁ ବାଲଟ ବକ୍ସରେ, ବାଲଟରେ ଭୋଟ ମତ ଗ୍ରହଣ କରାଯାଇଛି, ତେଣୁ କିଛିଟା ବିଳମ୍ବ ହେଉଛି। ଇଭିଏମ୍ରେ ହେଲେ ଆଉ ଟିକେ ଜଲ୍ଦି ଆସିପାରନ୍ତା। ତା ସହିତ ଯେଉଁ ପ୍ରକ୍ରିୟା ରହିଛି ଯେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ୱାର୍ଡ ମେମ୍ବର ଅଛନ୍ତି, ସେମାନଙ୍କର ଗଣତି ହେବ, ତାପରେ ସରପଞ୍ଚ, ସମିତି ସଭ୍ୟ, ଶେଷରେ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦରେ ଯେହେତୁ ଦଳୀୟ ଭିତ୍ତିରେ ନିର୍ବାଚନ ହେଉଛି, ଦଳୀୟ ଚିହ୍ନ ଭିତ୍ତିରେ, ତେଣୁ ଆମ ଫୋକସ୍ରେ କେବଳ ରହିଛି ଜିଲ୍ଲା ପରିଷଦ ଜୋନ୍। ଏପରିକି ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନେ ବିଜୟ ଲାଭ କଲା ପରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କର ପ୍ରାର୍ଥୀ ବା ସେମାନଙ୍କର ସମର୍ଥିତ ପ୍ରାର୍ଥୀ ବୋଲି ମଧ୍ୟ ବିଭିନ୍ନ ସମୟରେ ଦୃଢ଼ୋକ୍ତି ପ୍ରକାଶ କରିବାର ନଜିର ରହିଛି। ତେଣୁ ଆମ ଫୋକସ୍ରେ ଅଛି କେବଳ ଜିଲ୍ଲା ପରିଷଦ ଜୋନ୍।